ଖଣ୍ଡଗିରି ଥାନାକୁ ଏକ ସୂତ୍ରରୁ ଖବର ମିଳିଲା ଯେ ଏମିତି ଗୋଟେ ଜାଗାରେ ଖଣ୍ଡଗିରି ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଚାଲିଛି ବୋଲି ଗୋଟେ ଘର ଭିତରେ। ପୁଲିସ ତତ୍କ୍ଷଣାତ୍ ଯାଇକି ସେଠାରେ ରେଡ୍ ମାରିଥିଲା ଏବଂ ରେଡ୍ ସମୟରେ ଆମେ ସେଠାରୁ କିଛି ଆପତ୍ତିଜନକ ଜିନିଷ ଜବତ କରିଛୁ ଏବଂ ଚାରି ଜଣ ଯୁବତୀ, ତାଙ୍କ ଭିତରେ ନାବାଳିକ ମଧ୍ୟ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସେଟା ଭେରିଫିକେସନ ଚାଲିଛି। ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ସେମାନଙ୍କର ବୟାନ ବର୍ତ୍ତମାନ ରେକର୍ଡ କରାଯାଉଛି। ବୟାନ ଆଧାରରେ ଏ ବିରୁଦ୍ଧରେ ଗୋଟେ କେସ୍ କରାଯିବ। ସେଥିରେ ହ୍ୟୁମାନ୍ ଟ୍ରାଫିକିଂ ଦଫା ଲାଗିବ ଏବଂ ପୋକ୍ସୋ, ଯଦି ମାଇନର ଥିବେ ତାହେଲେ ପୋକ୍ସୋ ଦଫା ଆଇନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୁବତୀ ଅନୁସାରେ କ'ଣ କୁହାହେଇକି ଅଣା ହେଇଥିଲା ଆଉ ଏଠି କ'ଣ କାମରେ ଲଗା ହଉଥିଲା?
ସେଇଟା ଆମେ ବର୍ତ୍ତମାନ ପଚରାପଚରି କରୁଛୁ। ବେସିକାଲି ଯେତିକି ଆମକୁ ବର୍ତ୍ତମାନ ପ୍ରାଥମିକ ଆମେ ସୂଚନା ପାଇଛୁ, ଏଠାରେ ସେମାନେ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା। ତ ସେମାନଙ୍କୁ ଟ୍ରାଫିକିଂ କରାଯାଇଥିଲା ବୋଲି ଆମକୁ ସୂଚନା ମିଳୁଛି। ତ ସେଇ ହିସାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ୍, जो एंटी टेरर एजेंसी ଆମର ଫୋର୍ସେଜ ଅଛନ୍ତି, ସେମାନେ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ। ସେଇ ହିଷ୍ଟୋରିକାଲ ଇଭେଣ୍ଟର ଆମେ ଆରେଞ୍ଜମେଣ୍ଟର जो ସୁଅବସର ପାଇଛୁ ଏବଂ ଏଟା ପାଇଁ ଆମକୁ जो ଦ୍ରଷ୍ଟା ରହିବା ପାଇଁ, ସାକ୍ଷୀ ରହିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାଠୁ ଆମେ ଉତ୍ସାହିତ ଅଛୁ ଏବଂ right from commissionerate police commissioner to ଆମର କନଷ୍ଟେବଲ ଏବଂ ହୋମଗାର୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ନିଜ ନିଜ ଡ୍ୟୁଟିରେ ମୁତୟନ ଅଛୁ। ପୁଲିସ ତାର ସ୍ପେସିଫିକ୍ ଏଣ୍ଟି ଟେରର ଫୋର୍ସେଜ ଏବଂ ଗୋଇନ୍ଦା ବ୍ଲାଙ୍କେଟ୍ ଏ ସମସ୍ତେ ମିଲକେ ଏମାନଙ୍କୁ ପ୍ରତିହତ କରିପାରିବେ। ଏ ପ୍ରକାର ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ନ୍ୟୁଟ୍ରାଲାଇଜ୍ କରାହେଉଛି, ଯାହାଦ୍ୱାରା ଏମାନେ ଭାରତକୁ କିଛି କ୍ଷତି ନ କରିପାରିବେ। ମୁଁ ଆଉ କୌଣସି ପର୍ଟିକୁଲାର ଭିଡ଼ିଓ ଉପରେ କମେଣ୍ଟ କରିବି ନାହିଁ। ଆମ ଉପରେ जो ବିଶେଷ ଘଟଣାକ୍ରମ ଅଛି, ସବୁ ଉପରେ ଆମର ନିଡଲେସ୍ ଟୁ ସେ ଆମର ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ ଏବଂ ଏଟା ଆମେ ଏଇ ଇଭେଣ୍ଟକୁ ସୁଚାରୁ ଏବଂ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁଚାରୁ ରୂପରେ ସମ୍ପାଦିତ କରିବାକୁ।